ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ବେଧଡ଼କ ବନ୍ୟଜନ୍ତୁ ଶିକାର। ଶିକାର କରି ଫେରୁଥିଲା ବେଳେ ଜଣେ ଶିକାରୀକୁ ବନ ବିଭାଗ ଧରିଥିଲା ବେଳେ ଖସିଗଲେ ୭ରୁ ଅଧିକ ଶିକାରୀ। ଗିରଫ ଶିକାରୀ ନିକଟରୁ ମାଂସ, ବନ୍ଧୁକ ସହିତ ଧନୁତୀର ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ଆଠପଡ଼ା ଅଞ୍ଚଳରେ ଗତକାଲି ରାତିରେ ବନ ବିଭାଗ ଚଢ଼ଉ କରିଥିଲା। ଏହି ସମୟରେ ଶିମିଳିପାଳରୁ ଶିକାର କରି ଫେରୁଥିଲା ବେଳେ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଥିଲା। ଶିକାରୀ ନିକଟରୁ 50 କିଲୋ ସମ୍ବର ମାଂସ ସହିତ ଗୋଟିଏ ଦେଶୀ ବନ୍ଧୁକ, ଧନୁ ଏବଂ ଧନୁତୀର ଜବତ କରିଛି ବନ ବିଭାଗ। ଗିରଫ ଶିକାରୀ ହେଲେ ଆଠପଡ଼ା ଗ୍ରାମର ମୋହନ ହାଁସଦା। ମୋହନ ଅନ୍ୟ ଶିକାରୀଙ୍କ ସହିତ ଶିକାର ନିମନ୍ତେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯାଇଥିଲା ବେଳେ ବନ ବିଭାଗ ଚଢ଼ାଉ ସମୟରେ ଘଟଣାସ୍ଥଳରୁ ୭ରୁ ଅଧିକ ଶିକାରୀ ଖସି ପଳାଇଥିଲେ। ବନ ବିଭାଗ କେବଳ ମୋହନକୁ ହିଁ ଗିରଫ କରିବାରେ ସଫଳ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଶିମିଳିପାଳରେ ଏବେ ବେଧଡ଼କ ଶିକାର ଚାଲିଥିଲା ବେଳେ ଏହାର ଟେର ପାଉନାହିଁ ବନ ବିଭାଗ, ଯାହାକି ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡଙ୍ଗୀ, ସାଇବର ନିଉଜ।